ହରିଓମ ପିଲାଏ, ସୁପ୍ରଭାତ। ପୂର୍ବରୁ ଆମେ ସଂଖ୍ୟା ପରିଚୟ ତଥା ଯୋଗ, ବିୟୋଗ, ଗୁଣନ, ହରଣ ଆଉ ଗୁଣନୀୟକ, ଗୁଣିତକ, ଏମିତିକି ସମସ୍ତ ଅଧ୍ୟାୟର ସମସ୍ତ ପ୍ରଶ୍ନର ସମାଧାନ ଆମେ କରିସାରିଛେ। ତ ଆଜି ଏକ ନୂଆ ଅଧ୍ୟାୟ, ଯାହାକି ଚତୁର୍ଥ ଶ୍ରେଣୀ ମାନସାଙ୍କ ସରସ୍ବତୀ ଶିଶୁ ମନ୍ଦିର, ଯାହାକି ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଗସାଗୁ ନିର୍ଣ୍ଣୟର କିଛି ଗଣିତ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏହି ଗସାଗୁ ସମ୍ପର୍କରେ ମୁଁ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ, ଗୁଣନୀୟକ, ଗୁଣିତକ ଏବଂ ଗସାଗୁ ଲସାଗୁ ନିର୍ଣ୍ଣୟର ବିଭିନ୍ନ ପ୍ରଣାଳୀ, ତ ମୁଁ ଦୁଇଟି ଭିଡ଼ିଓରେ ଅପଲୋଡ଼ କରିଛି, ତାକୁ ମଧ୍ୟ ଟିକେ ଦେଖିବ। ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କୌଣସି କ୍ଲାସ୍ ପାଇଁ ନୁହଁ। ଯେଉଁ କ୍ଲାସରୁ ବା ଯେଉଁ ଶ୍ରେଣୀରୁ ଆମର ଗସାଗୁ ଲସାଗୁ ଆରମ୍ଭ ହେଲା, ଅର୍ଥାତ୍ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଲା, ତ ଚତୁର୍ଥ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲା ସେ ବହିକୁ ଦେଖିପାରିବେ। ଠିକ ଅଛି। ତ ଆଜି ଆମେ ବିଶେଷ ଟାଇମ୍ ନଷ୍ଟ ନ କରି ପ୍ରଶ୍ନ ଉପରକୁ ଯିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40 ଓ 60 ବିଭାଜ୍ୟ ହେବ? ତ ଏ କଥାର ସମାଧାନ ପାଇଁ ଆମକୁ 40 ଓ 60ର ଗସାଗୁ ନିର୍ଣ୍ଣୟ କରିବା। ତ 40 ଏବଂ 60ର ଗସାଗୁ ଯଦି ମୁଁ ଗୁଣନୀୟକ ମାଧ୍ୟମରେ ନିର୍ଣ୍ଣୟ କରିବି, 40 ଏବଂ 60 ମୌଳିକ ଉତ୍ପାଦକ ପ୍ରଣାଳୀରେ 20, 30, ପୁଣି 2 ପଡ଼ିଲେ 10, 15, ପୁଣି 5 ପଡ଼ିଲେ 2, 3। ତେଣୁ ଗସାଗୁ ପାଇଁ ଆମେ ଦେଖିଲେ ଏ ଗୁଣନୀୟକ ଦ୍ୱାରା ଏ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇଛି, ଏ ଗୁଣନୀୟକ ଦ୍ୱାରା ଏ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇଛି, ଏ ଗୁଣନୀୟକ ଦ୍ୱାରା ଏ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇଛି। ସମସ୍ତ ସଂଖ୍ୟା ଏଇ ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ ହେଇଛି। ଅର୍ଥାତ୍ ଗସାଗୁ ରୂପରେ ଆମେ ନିର୍ଣ୍ଣୟ କରିବାକୁ ହେଲେ ଏଇ ବାମ ପାର୍ଶ୍ୱରେ ଥିବା ଗୁଣନୀୟକ 2 ଗୁଣନ 2 ଗୁଣନ 5, ଅର୍ଥାତ୍ 20 ହେଉଛି ଏହାର ଗସାଗୁ। ତେଣୁ ଆମେ ଜାଣିଲେ ତ ଗସାଗୁ 2 ଗୁଣନ 2 ଗୁଣନ 5 ଶେଷମାନ 20। ଠିକ ଅଛି। ୟାର ମଧ୍ୟ ବିକଳ୍ପ ପ୍ରଣାଳୀ ଅଛି, ତାକୁ ମଧ୍ୟ ମୁଁ ଦେଖାଉଛି। ତ 60 ଏବଂ 40, 60କୁ ମୁଁ ଭାଜ୍ୟ ନେଲି, ବଡ଼ ସଂଖ୍ୟା, 40କୁ ଭାଜକ ନେଲି, 40 କେ 40, ତ ବଳିଲା 20। ତ ଏଇ ଯୋଉ ପ୍ରଥମେ ଥିବା ଭାଜକକୁ ଦ୍ୱିତୀୟ କ୍ଷେତ୍ରରେ ମୁଁ ଭାଜ୍ୟ ସ୍ଥାନକୁ ଆଣିଲି ଏବଂ ପ୍ରଥମ ଭାଗ କ୍ରିୟାର ଭାଗଶେଷ ଭାଜକ ରୂପରେ କାମ କରିବ। 20 ଦୁଣେ 40। ତ ଏପରି ମଧ୍ୟ ଆମେ ଗସାଗୁ ଯେଉଁ ଭାଜକ ବେଳେ ଗସାଗୁ ଭାଗଶେଷ ଶୂନ ଆସେ, ସେଇ ଭାଜକ ହିଁ ଆମର ଗସାଗୁ। ତେଣୁ ଇଏ ଗୋଟିଏ ପ୍ରଣାଳୀ। ଆଉ ଗୋଟିଏ ମଧ୍ୟ ପ୍ରଣାଳୀ ପାରମ୍ପରିକ ପ୍ରଣାଳୀ, ତାହା ମଧ୍ୟ ମୁଁ ସେଇ ପ୍ରାରମ୍ଭିକ ସୂଚନା ଭିଡ଼ିଓରେ ଅପଲୋଡ କରିଛି, ତ ସେଗୁଡ଼ିକୁ ଦେଖିବା। ଠିକ ଅଛି। ତ ଏଇ ଦୁଇଟି ପ୍ରଣାଳୀରେ ଆମେ ଏହାର ଗସାଗୁ ନିର୍ଣ୍ଣୟ କରିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, 15 ଓ 16ର ଗସାଗୁ କେତେ? ତ 15 ଓ 16ର ଗସାଗୁ ଯଦି 15 ତ 5, 3, 1, ତା ସହିତ 15, ଚାରୋଟି ଗୁଣନୀୟକ, ଏବଂ 16, 16, 1, 2, 8 ଏବଂ 4, ପାଞ୍ଚଟି ଗୁଣନୀୟକ। ତା ଭିତରେ ଆମେ ଯଦି ସାଧାରଣ ଗୁଣନୀୟକ ଖୋଜିବା କେବଳ 1। ତେଣୁ 15 16 ଦୁଇଟି କ୍ରମିକ ସଂଖ୍ୟା। ତେଣୁ କ୍ରମିକ ସଂଖ୍ୟା ମାନଙ୍କୁ ପରସ୍ପର ମୌଳିକ ମଧ୍ୟ କୁହାଯାଏ, କାରଣ ସେମାନଙ୍କର ଗସାଗୁ 1। ତେଣୁ ସେମାନଙ୍କର ଗସାଗୁ 1। ଠିକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଏଇ ଟିକେ ଆଗରୁ କରିକି ଆସିଲେ 15 ଓ 16। ତିନିଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଗସାଗୁ କେତେ? ତିନିଟି କ୍ରମିକ ସଂଖ୍ୟା ଆମେ ନେଇ ନେବା, ପ୍ରଥମଟିକୁ ଯୁଗ୍ମ ନେବା ପାଇଁ କହିଛି। ତମେ ଲକ୍ଷ୍ୟ କରିବା 2, 3 ଏବଂ 4। 2ର ଗୁଣନୀୟକ 2 ଏବଂ 1, ଏହାର 3 ଏବଂ 1, ଏହାର 4, 2 ଏବଂ 1। ସମସ୍ତଙ୍କ ଭିତରେ ଆମେ ଲକ୍ଷ୍ୟ କରିବା ଗୋଟିଏ ସାଧାରଣ ଗୁଣନୀୟକ ଆସିବ। ଯେକୌଣସି ସଂଖ୍ୟା ନେଲେ ମଧ୍ୟ ଆମେ 1 ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ପାଇବା ନାହିଁ। ଯଦି କ୍ରମିକରେ ଯେତୋଟି ସଂଖ୍ୟା ବି ଥାଉ, ସାଧାରଣ ଗୁଣନୀୟକ ରୂପରେ 1 ହିଁ ମିଳିବ, କାରଣ କ୍ରମିକ ସଂଖ୍ୟା ହେଲେ ପରସ୍ପର ମୌଳିକ, ତେଣୁ ସେମାନଙ୍କର ଗସାଗୁ 1। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 76କୁ ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହିବ? ଆଚ୍ଛା, ପ୍ରତିସ୍ଥଳରେ 1 ରହିବ, ଅର୍ଥାତ୍ ପ୍ରଥମେ ଆମେ 61ରୁ 1 ବିୟୋଗ କରିଦେବା 60, ତ 76ରୁ 1 ବିୟୋଗ କରିଦେବା ତ 75। ତେବେ ଆମେ ଏଇ ଦୁଇଟିର ଗସାଗୁ ନିର୍ଣ୍ଣୟ କରିଦେବା। 60 75ର ଗସାଗୁ ତ 75କୁ ଯଦି ଭାଜ୍ୟ ନିଆଯାଏ, 60କୁ ଯଦି ଭାଜକ ନିଆଯାଏ, 60 କେ 60, ତ ବଳିଲା 15। ପୁଣି 60କୁ ଭାଜ୍ୟ ନିଆଗଲା, 15 ଚୋ 60। ତେଣୁ ଏହି ସ୍ଥାନରେ ଭାଗଶେଷ 0 ଆସିଲା। ତେଣୁ ଗ.ସା.ଗୁ ରୂପରେ ଆମକୁ ମିଳିଲା 15। 60କୁ ଯଦି, 61କୁ ଯଦି 15ରେ ଭାଗ କରିବା, 15 ଚୋ 60 ବଳିବ 1 ଏବଂ 76କୁ ଯଦି ଭାଗ କରିବା, 15 ପଞ୍ଚା 75, ବଳିବ 1। ତ ଏହିପରି ଏ ପ୍ରଶ୍ନର ସମାଧାନ କଲେ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 72 ଓ 83କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ? ଦେଖ, ପ୍ରଥମେ ଭାଜ୍ୟ ଗୁଡ଼ିକ ଆମେ କେତେ ଅଛି? 61, 72 ଏବଂ 83। ତ ଯଥାକ୍ରମେ କହିବାର ଅର୍ଥ ପ୍ରତ୍ୟେକ ଭାଜ୍ୟ ଅନୁସାରେ ତାଙ୍କ ଭାଗଶେଷ କ୍ରମ ଅନୁସାରେ ରହିଛି। ତ ଏଇ କଥାକୁ ଆମକୁ ବୁଝିବାକୁ ପଡ଼ିବ। ତ ପ୍ରଥମେ ଭାଜ୍ୟରୁ ଆମେ ଭାଗଶେଷ ଗୁଡ଼ିକୁ ବିୟୋଗ କଲେ ଏବଂ ତାପରେ ଆମେ ଯୋଉ ତିନୋଟି ସଂଖ୍ୟା ପାଇଲେ, ତ ସେଇଗୁଡ଼ିକର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ ଲକ୍ଷ୍ୟ କରିବା, ଏହାର ମଧ୍ୟ ସହଜ କାଲକୁଲେସନ ଅଛି। ଦେଖ, 80ରୁ 10 70 ଗଲେ କେତେ? 10। ତ 70ରୁ 60 ଗଲେ କେତେ? 10। ପ୍ରତ୍ୟେକ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ଏବଂ 10 10 ଅନ୍ତରରେ ସଂଖ୍ୟା ଅଛି। ତେଣୁ ଏମାନଙ୍କ ଭିତରେ ଗ.ସା.ଗୁ ନିଶ୍ଚିତ ଭାବରେ ହବ 10। ଯଦି ଆମେ ତାକୁ ନିର୍ଣ୍ଣୟ କରିବା, ତ ଦେଖିବା, 2, 30, 35, 40, 5, 5 30, 5 ସତା 35, 5 ସତା 40। ତିନୋଟି ଯାକ କ୍ରମିକ ସଂଖ୍ୟା ହେଇଗଲେ ପରସ୍ପର ମୌଳିକ, ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ତେଣୁ 5 ଗୁଣନ 2 ସମାନ 10 ହେଲା ଗ.ସା.ଗୁ। ତେଣୁ 10 ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି 61, 72 ଏବଂ 83କୁ ଭାଗ କରାଯାଏ, ତ ଭାଗଶେଷ ଗୁଡ଼ିକ ଯଥାକ୍ରମେ 1, 2 ଓ 3 ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 7 ନମ୍ବର। ତ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80, 120 ଓ 160କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ତ ଠିକ ସେହି କାମ, 80, 120 ଏବଂ 160 ର ଗ.ସା.ଗୁ। ଉତ୍ପାଦକ ପ୍ରଣାଳୀରେ ବି କରିପାରିବା, ଭାଗକ୍ରିୟା ପ୍ରଣାଳୀରେ ବି କରିପାରିବା। ଦେଖିବା, ଭାଗକ୍ରିୟା ପ୍ରଣାଳୀ ତିନିଟା ଅଛି। ତେଣୁ ଏଇ ତିନୋଟିର ଭାଗକ୍ରିୟା ପ୍ରଣାଳୀ ଟିକେ ଦେଖିଦେବା। ପୂର୍ବ ଗ.ସା.ଗୁ ନିର୍ଣ୍ଣୟ ପ୍ରଣାଳୀରେ ଯେଉଁ ପ୍ରାରମ୍ଭିକ ସୂଚନା ଭିଡ଼ିଓ ଦିଆଯାଇଛି, ସେଥିରେ ମଧ୍ୟ ଅଛି। ଫିର ବି ଏଠି ମଧ୍ୟ ଆମେ କରିଦେବା। 120 ଏବଂ 160। 160କୁ ଆମେ ସବୁଠୁ ବଡ଼ ସଂଖ୍ୟାକୁ ଭାଜ୍ୟ ନେଲେ ଏବଂ ତାଠାରୁ ସାନ ସଂଖ୍ୟାକୁ, ମଧ୍ୟମ ସଂଖ୍ୟାକୁ ଆମେ ଭାଜକ ନେଲେ। ତ 120 ବଳିଲା 40। ତ 120 ଭାଜ୍ୟ ସ୍ଥାନକୁ ଗଲା। 40 ତିରି 120, ତ ବଳକା 0। ତ ଏ ଦୁଇଟି ସଂଖ୍ୟା ମଧ୍ୟରେ ଗ.ସା.ଗୁ ଆସିଲା 40। ଏବେ ଯେଉଁ 80 ସଂଖ୍ୟାଟି ରହିଲା, ତାକୁ ଆମେ 40 ଦ୍ୱାରା ଭାଗ କରିବା। ଯଦି ତାହା ସମ୍ପୂର୍ଣ୍ଣ ଭାଗ ହେଇଗଲା, ତାହେଲେ ସମସ୍ତ ସଂଖ୍ୟାର ଗ.ସା.ଗୁ ରୂପରେ ଆମେ 40କୁ ହିଁ ମାନିବା ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ 40 ରୂପରେ ଲେଖିବା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, 100, 200 ଓ 300। 100, 200 ଓ 300କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ଠିକ ସେଇ କଥା, 100, 200 ଏବଂ 300 ଏମାନଙ୍କର ଯଦି ଆମେ ଦେଖିବା, ପ୍ରତ୍ୟେକଙ୍କର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବାର ଅଛି। ତ ପ୍ରତ୍ୟେକଙ୍କର ପାର୍ଥକ୍ୟ ଦେଖାଯାଉ। 100 ନିଶ୍ଚିତ ଭାବରେ ଅଛି। 100, 200, 300, ଇଏ ନିଜେ 100 100 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 100 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 100 ଦ୍ୱାରା ବିଭାଜ୍ୟ। ତେଣୁ ସର୍ବାଧିକ ତାଙ୍କର ଗ.ସା.ଗୁ 100 ରୂପରେ ହିଁ ଆମେ ପାଇବା। ଯଦି ଆମେ ଭାଗକ୍ରିୟା ପ୍ରଣାଳୀରେ କରିବା, 300କୁ ପ୍ରଥମେ 200 ଦ୍ୱାରା ଭାଗ କରିବା। 200 କେ 200, ବଳିଲା 100। ଏବେ 200 ଯିବ ଭାଜ୍ୟ ସ୍ଥାନକୁ। 200 କେ ନା 100 ଦୁଣେ 200, ତ ଭାଗଶେଷ ବଳିଲା 0। ତ ତୃତୀୟ ସଂଖ୍ୟା ଅଛି 100। 100କୁ 100 ଦ୍ୱାରା ଭାଗ କଲେ ଭାଗ ହେଇଯିବ, ଭାଗଶେଷ 0 ଆସିବ। ତେଣୁ ଗ.ସା.ଗୁ ରୂପରେ ଆମେ 100କୁ ନିର୍ଣ୍ଣୟ କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 200, 400 ଏବଂ 600 ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ହେବେ? ପ୍ରଥମ କଥା ହେଲା, 200 କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏ ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ହେବେ, ସେ କଥା ଜାଣିବା ପାଇଁ 200, 400 ଓ 600ର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ମୁଁ ଗ.ସା.ଗୁ ନିର୍ଣ୍ଣୟର ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ କହିଦେଉଛି। ଦେଖ, ଯଦି ଆମେ ଏଇ ତିନୋଟିର ଗ.ସା.ଗୁ ନିର୍ଣ୍ଣୟ କରିବା, ତ ଆମକୁ ଗ.ସା.ଗୁ 200 ହିଁ ମିଳିବ। କିପରି? 200ର ଦୁଇ ଗୁଣ ଅଛି, 200ର ତିନି ଗୁଣ ଅଛି। ତେଣୁ ଇଏ ଦୁଇଟି ଯାକ ସଂଖ୍ୟା ଏହାର ଗୁଣିତକ ଅଛନ୍ତି। ତେଣୁ ଏଇ ସଂଖ୍ୟାଟା ସବୁଠୁ ସାନ ଅଛି।
ଏମାନେ ଏହାର ଗୁଣିତକ ଅଛନ୍ତି। ତେଣୁ ଏ ଦୁଇ ଜଣଙ୍କର ଗୁଣିତ ଗୁଣନୀୟକ ଇଏ, ଅର୍ଥାତ୍ ସେ ନିଜର ମଧ୍ୟ ଗୁଣନୀୟକ। ତେଣୁ ତିନି ଜଣଙ୍କର ହାଏଷ୍ଟ ବା ସବୁଠୁ ବୃହତ୍ତମ ଗୁଣନୀୟକ ରୂପରେ ଆମେ 200କୁ ପାଇପାରିବା। ଯଦି ଗସାଗୁ ଆମେ ନିର୍ଣ୍ଣୟ କରିବା, ତାହା ମଧ୍ୟ ସେତିକି ଆସିବ। ତ ଦେଖ, ଇଏ ହେଲା 200, କିନ୍ତୁ ଆମକୁ ପ୍ରଶ୍ନରେ ପଚାରିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 200ର ଗୁଣନୀୟକ ଗୁଡ଼ିକ ଆମକୁ ବାହାର କରିବାକୁ ପଡ଼ିବ। 200 ଗୁଣନ 1 ଏବଂ 100 ଗୁଣନ 2, 50 ଗୁଣନ 50 ଗୁଣନ 4 ଗୁଣନ 4, 25 ଗୁଣନ 8, 20 ଗୁଣନ 10। ତ ଏମିତି ଯୋଡ଼ି ଗୁଣନୀୟକ ବାହାରିବ। ତ ଦୁଇ ଅଙ୍କର ବୃହତ୍ତମ ରୂପରେ ଆମେ ପାଇବା 50କୁ। ତ ଉତ୍ତର ସ୍ୱରୂପ ଆମର 50। ଠିକ ଅଛି। ତ ଏବେ ଆଉ କିଛି ପ୍ରଶ୍ନର ସମାଧାନ ଦେଖିବା। ହରିଓମ। ପ୍ରଶ୍ନ ନମ୍ବର 10, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ ସମାନ ରହିବ? ମନେ ରଖିବା, ଭାଗଶେଷ ରହିବ ନାହିଁ, ଭାଗଶେଷ ଶୂନ ରହିବ ବା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏଥିପାଇଁ କେବଳ ଗସାଗୁ ନିର୍ଣ୍ଣୟ କରାଯିବ। ଭାଗଶେଷ ରହିବ ନାହିଁ, ଭାଗଶେଷ ଶୂନ ରହିବ ବା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏଇ ତିନୋଟି ଯାକର କଥାର ଅର୍ଥ ହେଉଛି ଗୋଟିଏ। ସିଧାସଳଖ ଭାବେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଠିକ ଅଛି। କିନ୍ତୁ ଆଉ ଗୋଟିଏ ପୂର୍ବରୁ ଆମେ ସମାଧାନ କଲେ, ପ୍ରତ୍ୟେକ ସ୍ଥଳରେ ଗୋଟିଏ ସମାନ ଭାଗଶେଷ ରହିବ, ଯାହାକି ସେ ଦେଇ ଦେଇଥିଲା 1 ବୋଲି। ତ ତାକୁ ମଧ୍ୟ କେମିତି ମାନେ ହିସାବ କରାଯାଏ, ତା କଥା ମଧ୍ୟ ଆମେ ଜାଣିଲେ। କିନ୍ତୁ ଏଠି ସବୁ କ୍ଷେତ୍ରରେ ସମାନ ରହିବ, ମାତ୍ର ସେ ଭାଗଶେଷଟି ଦେଇନି। ତାକୁ କେମିତି କାଢିବା? ପ୍ରଥମେ କଣ କରିବା ନା, ବଡ ସଂଖ୍ୟା ଅଛି 101। 101ରୁ ପ୍ରଥମେ ଆମେ 76କୁ ବିୟୋଗ କରିବା, ପାଇବା 25। ଏବଂ 76ରୁ ଆମେ 51କୁ ବିୟୋଗ କରିବା, ତ ପାଇବା 25। ଯୋଉ ଦୁଇଟି ବିୟୋଗ ଫଳ ପାଇଲେ, ତାଙ୍କର ଗସାଗୁ ଦୁଇଟି ଯାକ ସମାନ ଥିବାରୁ ଗସାଗୁ ମଧ୍ୟ ସେଇ ନିଜେ ହେବ। ତେଣୁ ଗସାଗୁ 25। ଯଦି 25 ଦ୍ୱାରା ଆମେ ଏଇ ତିନୋଟି ସଂଖ୍ୟାକୁ ଭାଗ କରିବା, ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ପାଇବା। ତ କେତେ? ଏକ ହିଁ ଭାଗଶେଷ ପାଇବା। ଠିକ ଅଛି। ତିନିଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଏ ପ୍ରଶ୍ନର ସମାଧାନ ପାଇଁ ପରସ୍ପର ମୌଳିକ ଅର୍ଥ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, କେବଳ ଏକ। ତେଣୁ ଏଇ ତିନୋଟିର ଆମେ ଯଦି ଏଇ ସଂଖ୍ୟାଟିର ଯଦି ଆମେ ଗୁଣନୀୟକ କାଢିଦେବା, ତାହେଲେ ଆମେ ପାଇବା 3, 5 ଏବଂ 7। ତ ଆମର ନିର୍ଣ୍ଣୟ ସଂଖ୍ୟା 3, 5 ଏବଂ 7। ଏଇ ତିନୋଟି ପରସ୍ପର ମୌଳିକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାଙ୍କର ଗୁଣଫଳ ଆମେ 105 ରୂପରେ ପାଇବା। ତ ପ୍ରଶ୍ନ ନମ୍ବର 12, 48ଟି ପିଜୁଳି ଓ 40ଟି କମଳାକୁ ସର୍ବାଧିକ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ? ସର୍ବାଧିକ ପିଲା ସଂଖ୍ୟା ନିର୍ଣ୍ଣୟ ପାଇଁ ଫଳ ସଂଖ୍ୟା ମାନଙ୍କର ଗସାଗୁ, ଯାହାକି 8 ବୋଲି ଆମେ ନିର୍ଣ୍ଣୟ କରିପାରିବା। ତ ଭାଗକ୍ରିୟା ପ୍ରଣାଳୀରେ 40 କେ 40, 8, 40, 8 ପଞ୍ଚା 40। ତ ଭାଗକ୍ରିୟା ପ୍ରଣାଳୀରେ ମୁଁ ପାଇଗଲି ଗସାଗୁ 8। ଠିକ ଅଛି। ତ 8 ଜଣ, ଏଇଟା ହେଲା 8 ଜଣ ପିଲା। ଯେଉଁ ଗସାଗୁ ନିର୍ଣ୍ଣୟ ହେଲା 8 ଜଣ ପିଲା। ଏବଂ ସର୍ବାଧିକ କେତୋଟି ଫଳ ପାଇବେ? ମୋଟ ଫଳ ଅଛି 40 ଯୁକ୍ତ 48 ସମାନ 88। 88କୁ ଯଦି ଆମେ 8 ଦ୍ୱାରା ଭାଗ କରିଦେବା, ତ ଜଣକା 11ଟି କରି ଫଳ ପାଇବେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅତି ବେଶୀରେ କେତେ ଲିଟର ମାପପତ୍ର ଦ୍ୱାରା 30 ଲିଟର, 45 ଲିଟର ଓ 60 ଲିଟରକୁ ପୂର୍ଣ୍ଣ ଥରରେ ମପା ଯାଇପାରିବ? ତ ଠିକ ସେଇ କଥା, ତିନୋଟି ଯାକର ଗସାଗୁ 30, 45 ଏବଂ 60। ତିନୋଟିର ଗସାଗୁ ଯଦି ଆମେ 5 ପକେଇବା, ତ ଯଦି 3 ପକେଇବା, ତ ହେଇଗଲା। ଇଏ ଦୁଇଟି ଦୁଇ ଦ୍ୱାରା ଭାଗ ହେଇପାରିବ, କିନ୍ତୁ ଗସାଗୁ ପାଇଁ ଆମକୁ ତିନୋଟି ସଂଖ୍ୟାର ଭାଗ ହେଉଥିବା ଦରକାର। ତେଣୁ 5 ଗୁଣନ 3 ଗସାଗୁ 15। ତ 15 ଲିଟର ମାପପାତ୍ର ଦ୍ୱାରା ଏଇ ତିନୋଟି ଯାକ ପରିମାଣକୁ ପୂର୍ଣ୍ଣ ଥରରେ ମପା ଯାଇପାରିବ। ଠିକ ଅଛି। ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 14, 1, 2, 3, 4, 5 ଓ 6ର ଗସାଗୁ କେତେ? ମୁଁ ପୂର୍ବରୁ କହି ଆସିଛି, କ୍ରମିକ ସଂଖ୍ୟା ମାନଙ୍କର ଗସାଗୁ ସର୍ବଦା 1 ରୂପରେ ଆମେ ନିର୍ଣ୍ଣୟ କରିବା। ଏଠି ଗୋଟେ ଭାଗ କ୍ରିୟାର ଗସାଗୁ ନିର୍ଣ୍ଣୟର କିଛି ପ୍ରଫର୍ମା ଦେଇଛି। ତ ସେଥିରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ଦେଖ, ଶେଷ ଭାଜକ 8 ଗୁଣନ ଶେଷ ଭାଗଫଳ 3 ସମାନ 24। ଅର୍ଥାତ୍ ଏଠି ମଧ୍ୟ ଭାଜ୍ୟ 24 ଥିଲା। ଇଏ ଭାଜ୍ୟ କୋଉଠୁ ଆସେ? ଏ ଭାଜକ ଏଠିକି ଭାଜ୍ୟ ହେଇକି ଯାଏ। ତ 24 କେ 24 ଯୁକ୍ତ 8, ବଳକା ରହିଛି 8, ତେଣୁ ଏ ଜାଗାରେ ଥିଲା 32। ଇଏ 32 ଭାଜ୍ୟ କୋଉଠୁ ଆସିଛି? ତ 32 ଭାଜ୍ୟ ଏଇଠୁ ଆସିଛି। 32 କେ 32, ପୁଣି ସେଥିରେ 24କୁ ମିଶେଇ ଦେଲେ ହେଇଯିବ କେତେ ନା 56।
ତ ସଂଖ୍ୟା ଦ୍ୱୟ 32 ଏବଂ 56। ବୁଝିଗଲା? ପରବର୍ତ୍ତୀ ପ୍ରକୃତ ଭାଗଶେଷ ନିର୍ଣ୍ଣୟ ପାଇଁ ଦେଇଛି। ତ ଲକ୍ଷ୍ୟ କରିବା, କୌଣସି ସଂଖ୍ୟାକୁ ଆମେ ଗୋଟିଏ ଭାଜକ ଦ୍ୱାରା ଭାଗ କରିବା ବା ତ ଭାଜକର ଗୁଣନୀୟକ ଦ୍ୱାରା ଭାଗ କରିବା। ଠିକ ଅଛି? ତ ଏ କଥା ଆମେ ଦେଖିବା। ତ ପ୍ରଶ୍ନ ଅଛି 2 2 7, ଭାଜକ ତିନୋଟି ହେଲା 2 2 7, ଭାଗଶେଷ ତିନୋଟି ହେଲା 1 1 1। ପ୍ରକୃତ ଭାଗଶେଷ ନିର୍ଣ୍ଣୟ ପାଇଁ ଶେଷ ଭାଗଶେଷ ଇଏ ଶେଷ ଭାଜକକୁ ଛାଡ଼ି ତାର ପୂର୍ବ ଭାଜକ, ଶେଷର ପୂର୍ବ ଭାଜକ। ଠିକ ଅଛି? 1 ଗୁଣନ 2, ତ ଉତ୍ତର ଆସିଲା 2। ତା ସହିତ ଏଇ ଭାଗଶେଷକୁ ଏ ଭାଗଶେଷ ସହିତ ଗୁଣାଛି, ଏ ଭାଗଶେଷକୁ ଆମେ ମିଶେଇବା, ତ ହେଲା କେତେ? 3। ପୁଣି ସେଇ 3କୁ ପ୍ରଥମ ଭାଜକ ସହିତ ଗୁଣିବା, 3 ଗୁଣନ 2 6, ଏବଂ ଶେଷ ଭାଗଶେଷକୁ ମିଶେଇବା 1, ତ ପ୍ରକୃତ ଭାଗଶେଷ ଆମର ଆସିବ 7। ଠିକ ଅଛି? ତ ସଂଖ୍ୟା କେତେ ଆସିବ? ଯଦି ମିନିମମ୍ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଏଠି ଭାଗଫଳ 1 ହେଲେ 7 କେ 7 ଯୁକ୍ତ 1 8। ଠିକ ଅଛି? 8 ଦୁନେ 16 ଯୁକ୍ତ 1 17, 17 ଦୁନେ 34 ଯୁକ୍ତ 1 35। ତ ଲକ୍ଷ୍ୟ କର, 35କୁ 2 ଦୁନେ 4, ସତା 28। ତ 35କୁ 28 ଦ୍ୱାରା ଭାଗ କଲେ 1 ଭାଗଫଳ ଏବଂ 7 ଭାଗଶେଷ ଆସିବ, ଯାହାକି ଆମେ ପ୍ରକୃତ ଭାଗଶେଷ ରୂପରେ ନିର୍ଣ୍ଣୟ କଲେ। ଠିକ ଅଛି? ଆଉ କିଛି ପ୍ରଶ୍ନର ସମାଧାନ ଦେଖିବା। ତ ପ୍ରଶ୍ନ ନମ୍ବର 17, ପ୍ରକୃତ ଭାଗଶେଷ କେତେ? ଦେଖ, ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ସମାଧାନ କଲେଣି, ଏବେ ମଧ୍ୟ ଦେଖିବା। ଶେଷ ଭାଗଶେଷ ଗୁଣନ ଶେଷ ଭାଜକର ପୂର୍ବ, ଅର୍ଥାତ୍ ତଳ ଆଡୁ ଦ୍ୱିତୀୟ ଭାଜକ, 4 ଗୁଣନ 3 ଶେଷମାନ 12 ଯୁକ୍ତ ଏ ଭାଗଶେଷ 0 ଶେଷମାନ 12। ପୁଣି ସେଇ 12କୁ ତାର ପୂର୍ବ ଭାଜକ 2 ସହିତ ଗୁଣିବା 24, ଏବଂ ତାର ପୂର୍ବ ଭାଜକ ଭାଗଶେଷକୁ ମିଶେଇବା, ତ ଉତ୍ତର ସ୍ୱରୂପ ଆମେ ପାଇବା 24। ଠିକ ଅଛି? ଯଦି ପ୍ରକୃତରେ ଏଠି ଯଦି ଆମେ ଏକ ଭାଗଫଳ ରୂପରେ ନଉଛେ, 5 କେ 5 4 9 ଆସିଯିବ ଏଠି, 9 9 3 27, ଏଠି ଆସିଲା 27 ଦୁନେ 54, ଏଠି ଆସିଲା 54କୁ 2 3 6 5 30 ଦ୍ୱାରା ହରାଯାଇଛି ଏକ ଭାଗଫଳ ସହିତ। ଏଠି ମୁଁ ଏକ ଭାଗଫଳ ନେଇ କାମ କରିଛି, ଏକ ଭାଗଫଳ ସହିତ ଚାରି ଭାଗଶେଷ। ପୁଣି ଏଠି ପ୍ରକୃତ ଭାଜ୍ୟ ଓ ପ୍ରକୃତ ଭାଗଶେଷ। ପ୍ରକୃତ ଭାଜ୍ୟ ନିର୍ଣ୍ଣୟ ପାଇଁ 3 ଗୁଣନ 3 9 ଯୁକ୍ତ 2 ଶେଷମାନ 11। ପୁଣି 11 ଗୁଣନ 2 ଯୁକ୍ତ 1 23। ପୁଣି 23 ଗୁଣନ 2, 2 ଗୁଣନ 3 ଯୁକ୍ତ 1, ନାଇଁ, 3 3 3 3 9 2 11, 11 ଦୁଣେ 22 ଯୁକ୍ତ 1 23, 23 ଦୁଣେ 46 ଯୁକ୍ତ 0, 46 ଯୁକ୍ତ 0 ଶେଷମାନ 46। ତ ଏଇଠି ରଖିଦେବା, 3 3 9 2 11, 11 ଦୁଣେ 22 1 23, 23 ଦୁଣେ 46, 46 ଦୁଣେ 92 1 93। ତ ଏଠି ବାହାରିଥିଲା 46 ଦୁଣେ 92 ଯୁକ୍ତ 1 93। ତ ସଂଖ୍ୟାଟି କେତେ? ପ୍ରକୃତ ଭାଜ୍ୟ କେତେ? 93। ତ ପ୍ରକୃତ ଭାଜ୍ୟ ନିର୍ଣ୍ଣୟ କରିବାର ସିଷ୍ଟମ ପାଇଗଲେ। ଏବେ ଆମେ ପ୍ରକୃତ ଭାଗଶେଷ ନିର୍ଣ୍ଣୟ କରିବା। ତ ପ୍ରକୃତ ଶେଷ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଯେ ଶେଷ ଭାଗଶେଷ ଗୁଣନ ଶେଷ ଭାଜକର ପୂର୍ବ ଭାଜକ, 2 ଗୁଣନ 2 4 ଯୁକ୍ତ 1, 2 ଗୁଣନ 2 ଯୁକ୍ତ 1 5, ପୁଣି 5 ଗୁଣନ 2 10 ଯୁକ୍ତ 0 ଶେଷମାନ 10, ପୁଣି 10 ଗୁଣନ 2 20 ଯୁକ୍ତ 1 ଶେଷମାନ 21 ହେଲା ପ୍ରକୃତ ଭାଗଶେଷ। ଠିକ ଅଛି? 19 ନମ୍ବର ପ୍ରଶ୍ନ। ତ 19 ନମ୍ବର ପ୍ରଶ୍ନରେ କୁହାଯାଇଛି ଯେ 200କୁ 2 2 2 2 2 7 ଦ୍ୱାରା ଭାଗ କରିବା ପାଇଁ। 200କୁ 2ରେ ଭାଗ କଲେ 100 ଭାଗ ଫଳ 0 ଭାଗ ଶେଷ। 2କୁ ଭାଗ କଲେ 50 ଭାଗ ଫଳ 0 ଭାଗ ଶେଷ। ପୁଣି 7ରେ ଭାଗ କଲେ 7 ସତା 49, 1 ଭାଗ ଶେଷ। ତ ପ୍ରକୃତ ଭାଗଶେଷ ନିର୍ଣ୍ଣୟ ପାଇଁ 1 ଗୁଣନ 2 ଶେଷମାନ 2 ଯୁକ୍ତ 0 ଶେଷମାନ 2, ପୁଣି ଗୁଣନ 2 4 ଯୁକ୍ତ 0 ଶେଷମାନ 4। ତ ପ୍ରକୃତ ଭାଗଶେଷ 4। ତ ବର୍ତ୍ତମାନ ଆଉ କିଛି ଭିଡ଼ିଓର ସମାଧାନ ଦେଖିବା।
ତ ପ୍ରଶ୍ନ ନମ୍ବର 20, 343କୁ 20ର ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ତ 20ର ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 5। ତ ଆମକୁ ଭାଗ କରିବାକୁ କହିଲା 343କୁ। ପ୍ରଥମେ 2ରେ ଭାଗ କଲେ 2 କେ 2, 2 ସତା 14, 2 କେ 2, ବଳକା ରହିଲା 1। ପୁଣି 2ରେ ଭାଗ କଲେ 2 ଅଷ୍ଟା 16, 2 ପଞ୍ଚା 10, ବଳକା ରହିଲା 1। ପୁଣି 5ରେ ଭାଗ କଲେ 17, ତ ଭାଗଶେଷ ରହିଲା 0। ତ ଲକ୍ଷ୍ୟ କର, ଶେଷ ଭାଗଶେଷ 0 ଗୁଣନ 2 ଶେଷମାନ 0 ଯୁକ୍ତ 1, 0 ଗୁଣନ 2 ଯୁକ୍ତ 1 ଶେଷମାନ 1। ପୁଣି 1 ଗୁଣନ 2, 1 ଗୁଣନ 2 ଶେଷମାନ 2 ଯୁକ୍ତ 1 ଶେଷମାନ 3। ଅତଏବ ଯଦି 343କୁ ଆମେ 20 ଦ୍ୱାରା ଭାଗ କରିବା, ତ ଯାହା ଭାଗଫଳ ପଡୁନା କାହିଁକି, ତ 3 ଆମର ଭାଗଶେଷ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି 21 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ ଏବଂ ସେମାନଙ୍କର ଗସାଗୁ 17। ଭଲ କଥା, ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ତାହେଲେ ଠିକ ଅଛି। 17କୁ ଯଦି ଆମେ 1ରେ ଗୁଣିଦେବା ତ ସାନ ସଂଖ୍ୟା ପାଇବା ଏବଂ 17କୁ ଯଦି ଆମେ 2ରେ ଗୁଣିଦେବା, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ଯଦି ଗସାଗୁ 17 ହୁଏ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତ ଏମିତିକି ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିପାରିବା। ପୁଣି 22 ନମ୍ବର ପ୍ରଶ୍ନରେ କହୁଛି, ଦୁଇଟି ସଂଖ୍ୟାର ଗସାଗୁ 19, ବଡ଼ ସଂଖ୍ୟା ସାନ ସଂଖ୍ୟାର ଦେଢ଼ ଗୁଣ। ଦେଢ଼ ଗୁଣ ଅର୍ଥ 1.1 ବିଭକ୍ତ 2, 2 କେ 2 1, 3 ବିଭକ୍ତ 2। ତ ଗସାଗୁ 19 ଗୁଣନ 3, ତ 57 ପ୍ରଥମ ସଂଖ୍ୟା, ପୁଣି 19 ଗୁଣନ 2 38 ଦ୍ୱିତୀୟ ସଂଖ୍ୟା। ତ ଏହିପରି ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି 23 ନମ୍ବର, ବଡ଼ ସଂଖ୍ୟାର 3 ଗୁଣ ଯେତେ, ସାନ ସଂଖ୍ୟାର 4 ଗୁଣ ସେତେ, ଯୋଗଫଳ ହେଲା 28, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଠିକ ଅଛି, ଯୋଗଫଳ ହେଲା ସଂଖ୍ୟା, ତାହେଲେ ବଡ଼ ସଂଖ୍ୟାର 4 ଗୁଣ ସାନ ସଂଖ୍ୟାର 3 ଗୁଣ ସହିତ ସମାନ। ତ ମୋଟ ହେଇଗଲା 4 ଗୁଣ ଯୁକ୍ତ 3 ଗୁଣ ସମାନ 7 ଗୁଣ। ତ 7 ଗୁଣର ମୂଲ୍ୟ 28, ତ 1 ଗୁଣର ମୂଲ୍ୟ 28 ହରଣ 7 ଶେଷମାନ 4। ତ 3 ଗୁଣ ପାଇଁ 4 ତିରି 12 ଏବଂ 4 ଗୁଣ ପାଇଁ 4 ତିରି 4 ଚଉ 16। ଅର୍ଥାତ୍ ବଡ଼ ସଂଖ୍ୟା 16, ସାନ ସଂଖ୍ୟା 12। 12ର 4 ଗୁଣ 48, 16ର 3 ଗୁଣ 48। ଠିକ ଅଛି, ଆଉ ଦୁଇଟି ପ୍ରଶ୍ନରେ ଗସାଗୁର ସମାଧାନ ହେବ, ସମସ୍ତ ପ୍ରଶ୍ନର ସମାଧାନ। ତ ପ୍ରଶ୍ନ ନମ୍ବର 24, ଚାରିଟି ସଂଖ୍ୟାର ଗସାଗୁ 120, ତେବେ ଉକ୍ତ ସଂଖ୍ୟା ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ ଗସାଗୁ 120ର ଆମେ ଯଦି ଗୁଣନୀୟକ କାଢିବା, 1 ସହିତ 120 ଆସିବ, 2 ସହିତ 60 ଆସିବ, 3 ସହିତ 40 ଆସିବ, 4 ସହିତ 30 ଆସିବ, 5 ସହିତ 24 ଆସିବ, 6 ସହିତ 20 ଆସିବ, ସେମିତି 8 ସହିତ 15 ଆସିବ। ତ ଏମିତି ବି ଗୁଣନୀୟକ ଯୋଡ଼ି ସବୁ ଆସିବ। ତ ତା ଭିତରେ ସବୁଠୁ ବଡ଼ ଗୁଣନୀୟକ ଦୁଇ ଅଙ୍କ ବିଶିଷ୍ଟ 60, ତେଣୁ ଆମର ଉତ୍ତର ଆସିବ 60। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ସଂଖ୍ୟାକୁ କ୍ରମାନ୍ୱୟରେ 3 ଓ 5 ଦ୍ୱାରା ଭାଗ କରିବାରୁ ଭାଗଶେଷ ଗୁଡ଼ିକ 2 ଓ 2 ରହିଲା। ଯଦି ସଂଖ୍ୟାକୁ 15 ଦ୍ୱାରା ଭାଗ କରାଯାଏ, ତାହେଲେ କ୍ରମାନ୍ୱୟରେ 3ରେ ଭାଗ କରିବାରୁ ଭାଗଶେଷ ରହିଲା 2, ପୁଣି 5ରେ ଭାଗ କରିବାରୁ ଭାଗଶେଷ ରହିଲା 2। ତେବେ 15 ଦ୍ୱାରା ଭାଗ କଲେ ପ୍ରକୃତ ଭାଗଶେଷ 2 ଗୁଣନ 3 ଯୁକ୍ତ 2। ତାହେଲେ 2 ଶେଷ ଭାଗଶେଷ ଗୁଣନ ଶେଷ ଭାଜକର ପୂର୍ବ ଭାଜକ, ତ 6 ଯୁକ୍ତ ତା ପୂର୍ବ ଭାଗଶେଷ, ତ 8। ତ ଏହିପରି ଆମର ଗସାଗୁର 25ଟି ପ୍ରଶ୍ନ ସରିଗଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଲସାଗୁର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ ଅଛି, ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା, ତା ସହିତ ସବସ୍କ୍ରାଇବ କରିବା, ତ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜାଣିବାର ସୁଯୋଗ ଦେବା। ଧନ୍ୟବାଦ।